ଓଡ଼ିଶା।
ଖରସ୍ରୋତା ସଂଗ୍ରାମ ସମିତି କୁ ସମର୍ଥନ ଜଣାଇଲେ ପୂର୍ବତନ କେନ୍ଦ୍ରାପଡ଼ା ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା।
ବକ୍ତବ୍ୟ ଦେବା ପାଇଁ ଆସିନାହିଁ, ଆସିଛି ଆପଣମାନଙ୍କୁ ସମର୍ଥନ ଦେବା ପାଇଁ। ତଥାପି ମୁଁ ଦି ପଦ ମୋର ମନର କଥା ସଂକ୍ଷିପ୍ତରେ କହିବି। ଯେତେବେଳେ ରାଜ୍ୟ ସରକାର, ଯେତେବେଳେ ସ୍ଥାନୀୟ ପ୍ରଶାସନ ଗୁଣ୍ଡା ଭଳି, ମାଫିଆ ଭଳି ବ୍ୟବହାର କରିବେ, ସେତେବେଳେ ଜନତା ହାତରେ ଆଉ କିଛି ଉପାୟ ରହେ ନାହିଁ। ଏଭଳି ଜନ ଆନ୍ଦୋଳନ ଆସି କରିବାକୁ ଆମେ ବାଧ୍ୟ ହଉ। ଆଉ ତାପରେ ଯୋଉଟା ନିହାତି ଦରକାର, ଜନଶୁଣାଣି ହୁଏ ପବ୍ଲିକରେ, ଯୋଉଟା ଏଠି ହେଇନାହିଁ ଏବଂ ଲୁଚା ଛୁପା ଭାବରେ ଅଫିସ ଭିତରେ କ'ଣ ସେ ରିପୋର୍ଟରେ ଲେଖୁଛନ୍ତି, ସେ ପବ୍ଲିକକୁ ଯଦି ଜଣାଇବା ପାଇଁ ଚାହୁଁନାହାନ୍ତି, ତା ମାନେ ନିଶ୍ଚିତ दाल में कुछ काला है। ଯୋଉ ପ୍ରକାର ଜୋର ଜବରଦସ୍ତି କରିକି ଯୋଉମାନଙ୍କ ସହିତ ଆଲୋଚନା କରିବା ଦରକାର, ଯୋଉମାନଙ୍କ ସହିତ ଜନଶୁଣାଣିରେ ବସିକି ଆଲୋଚନା କରିବା ଦରକାର, ତାଙ୍କୁ ଉଠେଇ ନେଇକି ଜେଲରେ ରଖିକି ମାରପିଟ କରିକି, ଗୁଣ୍ଡାଗର୍ଦି କରିକି ମାଫିଆ ମାନଙ୍କ ଭଳିଆ ପ୍ରୋଜେକ୍ଟଟା କରୁଛନ୍ତି, ଏଟା ଘୋର ଅନ୍ୟାୟ, ଏଟା ଘୋର ବେଆଇନ କାମ, ଯାକୁ କେହି ସହିବେ ନାହିଁ। ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି ଯେ ସାହସ ସହିତ ଆପଣମାନେ ଏ ଆନ୍ଦୋଳନଟି ଆରମ୍ଭ କରିଛନ୍ତି। ଆକୁ ଜାରି ରଖନ୍ତୁ। ଆପଣଙ୍କ ସହିତ କେବଳ ଶାସକ ଦଳ, ପ୍ରଶାସନ ଛାଡ଼ିଦେଲେ ସମସ୍ତେ ଅଛନ୍ତି। ଶାସକ ଦଳ ଲଜ୍ଜା କରିବା ଉଚିତ ଯେ କେହି ତାଙ୍କ ପ୍ରତିନିଧି ଆସିକି ଆପଣଙ୍କୁ ସମର୍ଥନ ଦେଇନାହାନ୍ତି, କେହି ଆସିକି ଜନତା ପାଇଁ, କେହି ଆସିକି ଜନସାଧାରଣ ପାଇଁ ମୁହଁ ଖୋଲି ନାହାନ୍ତି। ଆଉ ଏଭଳି ପ୍ରଶାସନ କୌଣସି ଗଣତନ୍ତ୍ରରେ ଚାଲେ ନା। ଜୋର ଜବରଦସ୍ତି, ମାରପିଟ, ଗୁଣ୍ଡାଗିରି, ମାଫିଆଗିରି, ଅନ୍ୟ ରାଜ୍ୟମାନଙ୍କରୁ ସଂସ୍ଥା ଗୁଡ଼ିକ ଆଣିକି ଏଇଠି ଜୋର ଜବରଦସ୍ତି କରି କାମ କରାଉଛି। ମୋର ବ୍ୟକ୍ତିଗତ, ମୋର ଦଳୀୟ ସହକର୍ମୀମାନଙ୍କର ଏବଂ ମୋ ଦଳର ଦିଲ୍ଲୀ ଠାରୁ ଆଳି ପର୍ଯ୍ୟନ୍ତ ସମସ୍ତଙ୍କର ଏଇଥିରେ ସହମତି ଅଛି, ଆପଣଙ୍କ ପାଇଁ ସମର୍ଥନ ଅଛି। ଏହି ଆନ୍ଦୋଳନ ଆଗକୁ ନେଇକି ଏଟା ଠିକ ଭାବରେ ସମାଧାନ
ଅଛି ଆଜ୍ଞା। ଯେଉଁ ଭାବରେ ଏଠି ଜୋର ଜବରଦସ୍ତି କରିକି ଏ ପ୍ରକଳ୍ପଟି କରାଯାଇଛି, ଆମ ଦେଶର ଆଇନ କାନୁନ ଉଲ୍ଲଂଘନ କରିକି, ଆଉ ଯେଉଁ ପ୍ରକାର ଏଠି ରାଜ୍ୟ ସରକାର, ସ୍ଥାନୀୟ ପ୍ରଶାସନ ଗୁଣ୍ଡାଗର୍ଦି କରିକି, ମାଫିଆ ଭଳିଆ ବ୍ୟବହାର କରିକି ଏ ପ୍ରକଳ୍ପଟି ଆରମ୍ଭ କରିଛନ୍ତି, ୟାକୁ ଆପଣ ଦେଖୁଛନ୍ତି କିଭଳି ବିରାଟ ସଂଖ୍ୟାରେ ଏଠି ଜନତା ବିରୋଧ କରୁଛନ୍ତି। ଏବଂ ଯେଉଁ ଗୋଟେ ନିହାତି ଦରକାର ଏଇଭଳି ପ୍ରକଳ୍ପ ପାଇଁ ଯେ ଜନଶୁଣାଣି ଗୋଟେ ବେସିକ୍ ରିକ୍ୱାରମେଣ୍ଟ, ଯେଉଁଟା ଆମର ଦେଶର ଆଇନ କାନୁନ ଅନୁଯାୟୀ, ସୁପ୍ରିମକୋର୍ଟର ଆଦେଶ ଅନୁଯାୟୀ ହେବା କଥା, ହେଇନାହିଁ। ଲୁଚେଇକି ବନ୍ଦ କମରା ଭିତରେ ଯେଉଁ ପ୍ରକାର ରିପୋର୍ଟ ଲେଖିକି କହିଦେଉଛନ୍ତି ସବୁ ଠିକ୍ ଅଛି, ସେଗୁଡ଼ା ଚଳିବ ନାହିଁ। ଗଣତନ୍ତ୍ରରେ ସେମିତି ହୁଏ ନା।
ଆଳିରୁ ଶଶି ବିଶ୍ୱାଳଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।